ଅଷ୍ଟମ ଥର ପାଇଁ ନବୀନ ପଟ୍ଟନାୟକ ହେଲେ ବିଜୁ ଜନତା ଦଳ ସଭାପତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଏହି ଘୋଷଣା କରାଯାଇଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ପରିଷଦ ବୈଠକରେ ନବୀନ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଥିବା ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ ଏକମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ନବୀନ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେଡି ସର୍ବଦା ସେବା ପାଇଁ ଲଢ଼େଇ କରିଆସିଥିବା ସେ କହିଛନ୍ତି। ସର୍ବଦା ଲୋକଙ୍କ ସେବା କରୁଥିବା କହି ଆସିଛନ୍ତି। ଦଳ ନିର୍ବାଚନ ଜିତିବା ପାଇଁ ଲଢ଼େଇ ନାହିଁ, ଲୋକଙ୍କ ଭଲ ପାଇବା ପାଇଁ ଲଢ଼େ ବୋଲି ନବୀନ କହିଛନ୍ତି। ଏହି ଅବସରରେ ସେ ବିଜୁ ବାବାଙ୍କ କଥା ସ୍ମରଣ କରିଥିଲେ।
ମୁଁ 4.5 କୋଟି ଓଡ଼ିଆ ବାସୀଙ୍କୁ ନମସ୍କାର ଓ ଧନ୍ୟବାଦ। ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଓ ମୋର ଧନ୍ୟବାଦ। The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.